ହରି ଓଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓମ୍। ସ୍ୱାଗତଂ ମେ ପ୍ରିୟବାଲାः। ଆଗଚ୍ଛନ୍ତୁ, ଅଦ୍ୟ ବିଜ୍ଞାନସ୍ୟ ରାସାୟନିକ ପ୍ରତିକ୍ରିୟା ତଥା ସମୀକରଣ ଏତयोरुपये ବିଷये ଏକା କବିତା ମୟା ରଚିତା, କୃପୟା ଶୃଣ୍ୱନ୍ତୁ। ପିଲେ, ଆଜିର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ବିଷୟରେ ମୁଁ ଓଡ଼ିଆରେ କବିତାଟି ରଚନା କରିଛି। ଧ୍ୟାନ ସହକାରେ ଶୁଣିବା ହୁଅନ୍ତୁ, କିଭଳି ଲାଗୁଛି ପରେ ମତାମତ ଦେବେ। ଧୀରେ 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 ମନ ଧ୍ୟାନ ଦେଇ ଶୁଣବାରେ ସୁବିଜ୍ଞାନ। ରାସାୟନିକ ସେ ଅବୁଝା ନୁହଁଇ, ବୁଝିବା ସୁଝିବା ଜ୍ଞାନ। ପୁରୁଣାକୁ ଆଜ ନୂଆ ରୂପ ଦେଇ ଆସିଛି ତ ରସାୟନ। ଚେରମୂଳ ତଥା ପତ୍ର ଛାଲି ଛେଚି ରସରୁ ତ ରସାୟନ। ଆଜିର ବିଜ୍ଞାନ ପରୀକ୍ଷଣ କରି ରାସାୟନିକ ପ୍ରଘଟ, ଯେଉଁ ପ୍ରତିକ୍ରିୟା ଦ୍ୱାରା ଅନ୍ୟ ଧର୍ମ ବିଶିଷ୍ଟ ପଦାର୍ଥ ସୃଷ୍ଟ। ରାସାୟନିକର ପ୍ରତିକ୍ରିୟା ବୋଲି ବିଶେଷ ହୋଇ ଜ୍ଞାନ, ସେଥିସହ ଭାଗ ନେବାର ପଦାର୍ଥ ପ୍ରତିକାରକକୁ ଜାଣ। ସୃଷ୍ଟ ହେଉଥିବା ନୂଆ ପଦାର୍ଥଟି ଯଥାର୍ଥେ ଉତ୍ପାଦ କ୍ରିୟା। ଜିଙ୍କ ଧାତୁର ଲଘୁ ସଲଫ୍ୟୁରିକ ଅମ୍ଳ ସହ ପ୍ରତିକ୍ରିୟା। ଜିଙ୍କ ସଲଫେଟ ଓ ହାଇଡ୍ରୋଜେନ ଗ୍ୟାସ ହୁଅଇ ଉତ୍ପନ୍ନ। ଅମ୍ଳ ପ୍ରତିକାର ଓ ଗ୍ୟାସ ଉତ୍ପାଦ ରୂପରେ ହୁଅଇ ଜ୍ଞାନ। Zn plus H2SO4 ପରିବର୍ତ୍ତିତ ଘଟିଣ। ZnSO4 plus H2 gas ସୃଷ୍ଟ ଉଦଯାନ। ପଦାର୍ଥ ନିଜର ସତ୍ତା ଓ ସ୍ୱଭାବ ଛାଡ଼ିଣ ପରିବର୍ତ୍ତିତ ହୋଇବା ହିଁ ଜାଣ ରେ ରାସାୟନିକ ପରିବର୍ତ୍ତନର ତଥ୍ୟ। ଅବସ୍ଥାର ତଥା ରଙ୍ଗ, ତାପମାତ୍ରା ଆଦିର ପରିବର୍ତ୍ତନ, ଅବକ୍ଷେପଣର ସୃଷ୍ଟି ହେବା ସହ ଗ୍ୟାସର ବି ନିର୍ଗମନ। ରାସାୟନିକର ପ୍ରତିକ୍ରିୟା ଦ୍ୱାରା ବୁଝ ମୋର ପିଲେ ଶୁଣି, ସାଧାରଣରେ ଏହି ଗୁଡ଼ିକର ପରିବର୍ତ୍ତନ ଘଟଇ। ଏହିପରି ତଥ୍ୟ ଉପସ୍ଥାପନକୁ ସମୀକରଣ ବୁଝାଏ। ରାସାୟନିକ ସମୀକରଣରେ ହିଁ ଅର୍ଥପୂର୍ଣ୍ଣତା କରାଏ। ସଂକ୍ଷେପରେ ଲେଖାଯିବାର ସହଜ ଶବ୍ଦ ସମୀକରଣ ହିଁ। ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ମିଶି ମାଗ୍ନେସିୟମ ଅକ୍ସାଇଡ। ପ୍ରତିକାର ସବୁ ବାମ ପାର୍ଶ୍ୱେ ରହି ଉତ୍ପାଦ ଦକ୍ଷିଣ ପାର୍ଶ୍ୱେ। ଏକାଧିକ ବାର ପ୍ରତିକାର ତଥା ଉତ୍ପାଦେ ଯୁକ୍ତ ଚିହ୍ନ। ରାସାୟନିକ ପ୍ରତିକ୍ରିୟାରେ ରେ ବୁଝିଥାଉ ଚନ୍ଦ୍ରାନନ। ବସ୍ତୁତ ସଂରକ୍ଷଣ ନିୟମ କୁହେ ସୃଷ୍ଟି ବିନାଶ ହୁଏ ନା। ସମତୁଲ ସେହି ରାସାୟନିକଟି ଯାହାର ଉଭୟ ପାର୍ଶ୍ୱେ ସମାନ ସଂଖ୍ୟକ ମୌଳିକ ପରମାଣୁ ପ୍ରତ୍ୟେକେ ରହିଥାଏ। ଦୁଇ କିମ୍ବା ତହିଁ ଉର୍ଦ୍ଧ୍ୱ ସଂଖ୍ୟାରେ ମୌଳିକ ଯୌଗିକ ଦ୍ୱାରା ପରମାଣୁ ବାନ୍ଧି ନୂତନ ଯୌଗିକ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ବେଳେ ପୁରାତନ ଛାଡ଼ି ନୂତନ ବନ୍ଧ ଗଠିତ। ପରମାଣୁ ମଧ୍ୟେ ରାସାୟନିକର ବନ୍ଧ ଭାଙ୍ଗି ନବଜାତ। ପ୍ରତିକ୍ରିୟା ମଧ୍ୟେ ଯୌଗିକ ବନ୍ଧନେ ଦୁଇ ବା ତଦୁର୍ଦ୍ଧ୍ୱ ହୋଇ ବିଘଟିତ ହୋଇ ପରିଣତ ହେଲେ ବିଘଟନ ପ୍ରତିକ୍ରିୟା। ଦୁଇ ଗୋଟି ପରମାଣୁ ମୌଳିକ ଯୌଗିକ ଭିନ୍ନ ସୃଷ୍ଟିରେ ଅଦଳ ବଦଳେ ବିସ୍ଥାପନ ନାମେ ପ୍ରତିକ୍ରିୟା ସେ ସୃଷ୍ଟିରେ। ଭିନ୍ନ ଭିନ୍ନ ଦୁଇ ନୂତନ ଯୌଗିକେ ଅଦଳ ବଦଳେ ସୃଷ୍ଟ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସବୁ ସମୂହର ଭିନ୍ନ ସୃଷ୍ଟ। ଜଳୀୟ ଦ୍ରବଣେ ଦୁଇ ଆୟନୀୟ ଯୌଗିକ ମଧ୍ୟରେ ଘଟି ପ୍ରତିକ୍ରିୟା ହୁଏ ଅଦ୍ରବଣୀୟରେ ଅବକ୍ଷେପଣ ନାମଟି। ଅମ୍ଳଜାନ ଜାଣ ସଂଯୁକ୍ତ ହୁଅଇ ହାଇଡ୍ରୋଜେନ ବିଯୁକ୍ତ ଜାରଣ ନାମରେ ବୁଝିଥାଅ ପିଲେ ପ୍ରତିକ୍ରିୟା ସୁମହତ। ବିପରୀତ ରୂପେ ବୁଝିଥ ପିଲାଏ ଯୁକ୍ତ ବିଯୁକ୍ତର ଜ୍ଞାନ। ହାଇଡ୍ରୋଜେନ ଓ ଅମ୍ଳଜାନ ଦୁଇ ବିପରୀତ ବିଜାରଣ। ଅମ୍ଳଜାନ ମିଶେ ଅବା କରଇ ସେ ବାହାର ପଦାର୍ଥ ମଧ୍ୟୁ ହାଇଡ୍ରୋଜେନକୁ ସଂଯୋଗ ତ୍ୟାଗର ଜାରକ ନାମେଣ ତହୁଁ। ହାଇଡ୍ରୋଜେନକୁ କରାଏ ସଂଯୋଗ ତ୍ୟାଗ କରେ ଅମ୍ଳଜାନ। ପଦାର୍ଥ ମଧ୍ୟରେ ଏମନ୍ତ କ୍ରିୟାକୁ ବିଜାରକ ବୋଲି ଜାଣ। ପ୍ରତିକ୍ରିୟା ମଧ୍ୟେ ଅଦଳ ବଦଳେ ଜାରକେ ବିଜାରକ ଯେ। ପରସ୍ପର ଯେବେ ହୁଅନ୍ତି ବଦଳ ବିଜାରଣ ଜାରଣ ସେ। ମୁକ୍ତ ପରିବେଶେ ଧାତୁ ଓ ଧାତୁରେ ନିର୍ମିତ ପଦାର୍ଥ ଦେବେ ଧୀର ଅବକ୍ଷୟ ଘଟିଥାଏ ରେ ସଂକ୍ଷାରଣ ହୁଏ ସେବେ। ଦିନ ଦିନ ଧରି ଚର୍ବି ତୈଳଯୁକ୍ତ ରହି ବାୟୁ ଯୋଗେ ଜାଣ। ପଚା ସଢ଼ା ଗନ୍ଧେ ଗନ୍ଧିଣ ବାସଇ ସଢ଼ାବସ୍ଥା ତାକୁ ମାନ। ପ୍ରତିକ୍ରିୟା ବଳେ ତାପ ଶୋଷି ହୁଏ ତାପ ଶୋଷି ପ୍ରତିକ୍ରିୟା। ତାପ ଶକ୍ତି ନିର୍ଗମନରେ ତ ତାପ ସେ ଉତ୍ପାଦି ପ୍ରତିକ୍ରିୟା। ମନେ ରଖ ପିଲେ, ଦହି ଖଟା ଦ୍ରବ୍ୟ ତମ୍ବା ବା ପିତ୍ତଳେ ରଖି କପର ଓ ଜିଙ୍କ ଯୌଗିକ ଗଠନେ ବିଷ ରୂପ ଯାଏ ହୋଇ। ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ଭାଗ ଏଠାରେ ସମାପ୍ତ ହେଲା। ଅନ୍ୟ ଏକ ଭାଗ ପରବର୍ତ୍ତୀ ସମୟରେ ମୋ ଦ୍ୱାରା ଗାୟନ କରାଯିବ। ଶୁଭମସ୍ତୁ, କଲ୍ୟାଣ ଭବତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।